ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ।
ମୁଁ ପରମାନନ୍ଦ ଦାସ, ହେଡ଼ମାଷ୍ଟର, ଓଳାଭର ନୋଡାଲ ହାଇସ୍କୁଲ।
କ'ଣ କହିବେ, ଆଜି ଯେଉଁ ସୁରଭି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ ସାର୍?
ଏ ତ ସରକାରଙ୍କ ପ୍ରୋଗ୍ରାମ। ଏଟା କରୋନା ପରେ 2 ବର୍ଷ ପରେ ଏଟା ହେଉଛି। ମୁଁ ଏ ବିଦ୍ୟାଳୟକୁ ନୂଆ ଆସିଛି। ଯାଉ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ସଫଳ ହେବାକୁ ଯାଉଛି। ତ ଆପଣମାନେ ନିଜେ ଦେଖିଲେ, ସବୁ ଠିକ୍ଠାକ୍ ଚାଲିଛି।
ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇସାରିଛି।
Nodal high school cluster CRCC ଏବଂ ମୁଁ ମଧ୍ୟ ଦରାସ ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଛି ଲେଭେଲ୍ 4 ହିସାବରେ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଶିଶୁ ମହୋତ୍ସବ ଆଉ ସୁରଭି ଉତ୍ସବଟି ପାଳନ କରାଯାଉଛି, ଆମେ ଯାହା ଦେଖୁଛୁ ଯେ ଏଠି ବହୁ ସଂଖ୍ୟାକରେ ଲୋକ ସମାଗମ ରହିଛନ୍ତି, ତା ସହିତ କ'ଣ କହିବେ ଆପଣ?
ଆକ୍ଚୁଆଲି ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଆମର 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କ୍ଲଷ୍ଟରରେ ଆୟୋଜନ କରିବା ପାଇଁ ବ୍ୟବସ୍ଥା ଅଛି। ଆମର ଆଜି 21 ତାରିଖ ଦିନ ଏଇ କୋଲାପଡ଼ା କ୍ଲଷ୍ଟରରେ ପ୍ରାୟ 15ଟା ସ୍କୁଲ ନେଇକି ଆମେ ଏଇ ସୁରଭି କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ବିଭିନ୍ନ ଯେଉଁ ଇଭେଣ୍ଟ ହେଉଛି, ତା ଦେହରେ ପ୍ରାୟ 70 ପାଖାପାଖି ପିଲା ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ସରକାରଙ୍କର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ବହୁତ ମାନେ ଶୁଭ ଏବଂ ଆନନ୍ଦଦାୟକ। ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀ ବିଭିନ୍ନ ବିଭାଗରେ, ଆପଣଙ୍କର କୁଇଜ୍ ହେଲା, ଡିବେଟ୍ ହେଲା, ସଙ୍ଗ ହେଲା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଏଲୋକେସନ୍ ହେଲା, ବିଭିନ୍ନ ବିଭାଗରେ ବହୁତ ପ୍ରତିଯୋଗୀ ମାନେ ଯେଉଁଭଳି ସବୁ ପ୍ରତିଭା ନିଜର ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମାନେ ସରକାରଙ୍କର ଏଇଭଳି ପଦକ୍ଷେପ ଆଗକୁ ଜାରି ରହୁ ଏବଂ ଆମେମାନେ ଆଶା କରିବୁ ମାନେ ଏହା ଆହୁରି ସୁଶୃଙ୍ଖଳିତ ଭାବରେ ହଉ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ, ପିଲାଙ୍କର ପ୍ରତିଭା ଉନ୍ମୋଚନ ହୋଇପାରିବ।
ସିଆର୍ସିସି ବ୍ରଜାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଆଞ୍ଚଳିକ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ନାଚ, ଗୀତ, ଭାଷଣ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ବ୍ଲକ ସ୍ତରୀୟ ପ୍ରତିଯୋଗିତା ନିମନ୍ତେ ନାମ ଘୋଷଣା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।